କେନ୍ଦୁଝରର କାସଭି ଖଣି ନିକଟରେ ସନ୍ଦେହଜନକ ଭାବରେ ବାଇକ୍ ସହିତ ମୃତଦେହ ଉଦ୍ଧାର କରିଛି ବାମେବାରୀ ପୋଲିସ ଏବଂ ଦମକଳ ବାହିନୀ। ବାମେବାରୀ ଥାନା ଅଧୀନରେ ଥିବା ଜରିବାହାଲ ସ୍ଥିତ କାସଭି ଖଣି ପାର୍ଶ୍ୱରେ ଖଣିଜ ସାମଗ୍ରୀ ଉତ୍ତୋଳନ ପରେ ଖୋଲା ଛାଡ଼ି ଦିଆଯାଇଥିବା ଏକ ବଡ଼ ଖାଲରେ ବାଇକ୍ ଚାଳକ ଏବଂ ବାଇକ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାଣି ଭିତରେ ଖୋଜିବା ପରେ ଜଣେ ଯୁବକଙ୍କର ମୃତଦେହ ଏବଂ ବାଇକ୍ ଉଦ୍ଧାର କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବାମେବାରୀ ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଖଣି ଖନନ ପରେ ସଙ୍ଗେ ସଙ୍ଗେ ହୋଇଥିବା ଖାଲରେ ବାଲି କିମ୍ବା ମାଟି ଦ୍ୱାରା ପୂରଣ କରିବା ନିୟମ ରହିଥିବା ବେଳେ ଏହି ଖାଲ କିଭଳି ଦୀର୍ଘଦିନ ଧରି ମୁକୁଳା ପଡ଼ିଥିଲା? ଏହା କିଭଳି ଖଣି କର୍ତ୍ତୃପକ୍ଷ ବା ଖଣି ବିଭାଗ ଅଧିକାରୀଙ୍କ ନଜରକୁ ଆସିନାହିଁ, ତାହା ଅଞ୍ଚଳୀୟ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଣି କମ୍ପାନୀ ଲୋକ ଦେଖାଣିଆ ସୁରକ୍ଷା ପ୍ରଣାଳୀର ବୋର୍ଡ ମାରି ଲୋକ ଓ ପ୍ରଶାସନିକ ଅଧିକାରୀଙ୍କୁ ଭକୁଆ ବନାଉଛି ନା ବିଭାଗୀୟ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କର ମଧୁଚନ୍ଦ୍ରିକାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।